ଅଧିକାଂଶ ମହିଳାମାନଙ୍କୁ ଯେତେବେଳେ ରୋଷ୍ଟ କରିଥାନ୍ତି, ଆପଣଙ୍କ ଘରେ ବି ମା ଭଉଣୀ ସମସ୍ତେ ଅଛନ୍ତି, ଟିକେ ଦେଖି ବାଗେଇକି କରନ୍ତୁ। କାହା କଥା କ'ଣ କହିବି? ମୋ ଘର ଛୋଟ ଛୁଆ ମୋବାଇଲ ଧରୁଛି, ତା ଉପରେ କ'ଣ ପ୍ରଭାବ ପଡ଼ିବ? ଭ୍ୟୁଜ୍ ଚକ୍କରରେ ଯାତ୍ରା ଚଲେଇଛନ୍ତି। ଟୁ ବି ଭେରି ଅନେଷ୍ଟ, ପ୍ରତ୍ୟେକ ମାନେ ପ୍ରଫେସନରେ କିଛିଟା ଏମିତି ଲୋକ ଅଛନ୍ତି ଯେଉଁମାନେ ବଦନାମ କରିଥାନ୍ତି। ସମାଜସେବୀ ଦେଖନ୍ତୁ, ସମାଜର କିଛି ଜଣ ଅଛନ୍ତି, ଏଇ ସମାଜକୁ ଭଲ ବାର୍ତ୍ତା ଦେବା ପାଇଁ କିଛି ଜଣ ଆସନ୍ତି, ଆଉ କିଛି ଜଣ ଥାଆନ୍ତି କି ଭଲ ବାର୍ତ୍ତା ଦେବା ନାଁରେ ଆସିକି ଲୋକଙ୍କୁ ଏକ୍ସଟର୍ସନ୍ କରନ୍ତି। ବହୁତ ପ୍ରକାର ଏମିତି କେସେସ୍ ମାନେ ଆମେ ଦେଖିବାକୁ ପାଇଲେଣି କୋଉଠି ନା କୋଉଠି। କିନ୍ତୁ ମୁଁ ଆଶ୍ଚର୍ଯ୍ୟଚକିତ ଅଛି କି କାର୍ଯ୍ୟାନୁଷ୍ଠାନ କାହିଁ ଗ୍ରହଣ କରାହେଉନି ଆଜ୍ଞା। ଏକ୍ସଟର୍ସନର ମାଧ୍ୟମ କାହାକୁ ସାହାଯ୍ୟ କରିକି ଏକ୍ସଟର୍ଟ କରିବା, କାହା ଘରେ ଅସୁବିଧା ଅଛି, ଅସୁବିଧାର ଫାଇଦା ଉଠେଇକି ମାନେ ହଜାର ହଜାର ଟଙ୍କା ମାଗିକି ବ୍ଲାକମେଲ୍ କରିକି ଆଡ଼ୁ ସାଡ଼ୁ ଜିନିଷ ଏକ୍ସପେକ୍ଟ କରିବା, ଏଇଟା କୋଉଠି ନା କୋଉଠି ଉଚିତ ନୁହଁ। ଆଉ ମୁଁ ଭାବୁଛି ପ୍ରତ୍ୟେକ ମାନେ ପ୍ରଫେସନରେ କିଛିଟା ଏମିତି ଲୋକ ଅଛନ୍ତି ଯେଉଁମାନେ ବଦନାମ କରିଥାନ୍ତି। ଏଇସବୁ ଗୋଟେ ଗୋଟେ ପ୍ରଫେସନର ଏମିତି ଗୋଟେ ଗୋଟେ ମାନେ ନଷ୍ଟ ସେଉ ମାନେ ଯେଉଁମାନେ ଅଛନ୍ତି, ଏମାନେ ହିଁ ପୁରା ସିଷ୍ଟମକୁ ବର୍ବାଦ କରନ୍ତି। ତ ମୁଁ ଅନୁରୋଧ କରିବି, ଯେତିକ ସଂଘ ଅଛି, ଯେ ଯେଉଁ ଯେଉଁ ସଂଘ ଅଛି, ସେଇ ସଂଘରେ କୋଉଠି ନା କୋଉଠି ସମସ୍ତଙ୍କୁ ଆବଶ୍ୟକତା ରହିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ, କାର୍ଯ୍ୟାନୁଷ୍ଠାନ ଦାବି କରିବାର ମାନେ ଆବଶ୍ୟକତା ରହିଛି ଥାନାରେ କେସ୍ କରିବାର ମଧ୍ୟ ଆଇନଗତ କିଛି କାର୍ଯ୍ୟାନୁଷ୍ଠାନ। ଆପଣ କାହାକୁ ଏକ୍ସଟର୍ଟ କରିପାରିବେନି ଆଜ୍ଞା। ଏନି ଫୋରମରେ ଆପଣ କାହାକୁ ଏମିତି ହଜାର ହଜାର ଟଙ୍କା ମାଗିକି ଏକ୍ସଟର୍ଟ କରିପାରିବେନି। ଏକ୍ସଟର୍ସନ୍ ଇଜ୍ ରଙ୍ଗ। ତ ମୋର ସେ ହିଁ ଗୋଟେ ଦାବି ରହିବ କି ଯେତିକ ବି ମାନେ ସୋସିଆଲ ଆକ୍ଟିଭିଷ୍ଟ ଅଛନ୍ତି, ଯେଉଁମାନେ ଭଲ ଭଲ ସୋସିଆଲ ଆକ୍ଟିଭିଷ୍ଟ ଆଉ କାମ କରିଛନ୍ତି ସୋସାଇଟି ପାଇଁ, ସେମାନେ ଆଗକୁ ଆସନ୍ତୁ। ଆଉ ତାଙ୍କର ହିଁ ଗୋଟେ ମାନେ ଫୋରମ୍ ଖରାପ ହେଉଛି, ବଦନାମ ହେଉଛି ଯେତେବେଳେ, ସେମାନେ ହିଁ ରେସ୍ କରନ୍ତୁ। ଆମର ହିଁ କାମ, ଆମେ ହିଁ ସମାଜକୁ ଯଦି ସୁଧାରି ପାରିବାନି, କ୍ଲିନ୍ କରିପାରିବାନି, ସେ ଘରେ ରହିବା କେମିତି? ଏଭଳିଆ ଲୋକ ହ୍ୟାରାସ୍ ହେବେ ଯଦି। ଆଉ ଯେଉଁ ଭିକ୍ଟିମ୍ ହ୍ୟାରାସ୍ ହେଇଛନ୍ତି, ତାକୁ କୋଉଠି ନା କୋଉଠି ନ୍ୟାୟ ଦିଆଯାଉ ବୋଲି ଅନୁରୋଧ ରହିବ ଡିପାର୍ଟମେଣ୍ଟଠୁ। ଆଉ ମାନେ ଏଭଳିଆ ଲୋକଙ୍କ ଅଗେନଷ୍ଟରେ ବି ଗୋଟେ ବହୁତ ଜଲ୍ଦି ଆମେ କାର୍ଯ୍ୟାନୁଷ୍ଠାନ ନିହାତି ଭାବରେ ନେଇକି ଦାବିପତ୍ର ଦେବୁ। ଦୁଇ ପଇସା ପାଇବା ପାଇଁ ମିଲିୟନ ମିଲିୟନ ଭ୍ୟୁ ବା ଭ୍ୟୁଜ୍ ଚକ୍କରରେ ଯାତ୍ରା ଚଲେଇଛନ୍ତି, ଟୁ ବି ଭେରି ଅନେଷ୍ଟ। ଆଉ ମୋର କିଛି ଆଉ ମାନେ ମୋତେ କିଛି ଆଉ ୟାର ରିଜନ୍ ଦେଖାଯାଏନି ଆଜ୍ଞା। କିନ୍ତୁ ଯାହା ବି ଆପଣ କରୁଛନ୍ତି, ଅଧିକାଂଶ ମହିଳାମାନଙ୍କୁ ଯେତେବେଳେ ରୋଷ୍ଟ କରୁଛନ୍ତି, ଆପଣଙ୍କ ଘରେ ବି ମା ଭଉଣୀ ସମସ୍ତେ ଅଛନ୍ତି, ଟିକେ ଦେଖି ବାଗେଇକି କରନ୍ତୁ। ଆଉ ଯେଉଁ ପର୍ଯ୍ୟନ୍ତ ସୋସିଆଲ ମିଡ଼ିଆକୁ ନେଇକି କିଛି ଆଇନ ଆଉ ଆକ୍ଟ ଆସିନି, ଯିଏ ଯାହା ଚାହିଁଲା ମନ ଇଚ୍ଛା ଗୋଟେ ଯଦି କରିବ, ଆଇନ ବା ଆକ୍ଟ ଯଦି ଆସିନି, ସେଇ ପର୍ଯ୍ୟନ୍ତ ଆମେ କିଛି କରିପାରିବା ନାହିଁ ଆଜ୍ଞା। କାହିଁକି ଆଇନ ଆସିବାର ଆବଶ୍ୟକତା ରହିଛି, ଲିମିଟେସନ୍ସ କିଛିଟା କରିବାର ଆବଶ୍ୟକତା ରହିଛି, କିଏ ଆକାଉଣ୍ଟ ଜେନେରେଟ୍ କରିପାରିବ, କିଏ କରିପାରିବନି, କେଉଁ କାଇଣ୍ଡ କଣ୍ଟେଣ୍ଟ ଅଛି।
ସମସ୍ତଙ୍କ ହାତରେ ମୋବାଇଲ, ସେ ଛୋଟ ଶିଶୁ ବି ସେ ଦେଖି ତା ଉପରେ ଖରାପ ପ୍ରଭାବ ପଡିବ।
କରେକ୍ଟ। ମୋ ଘରର ଛୋଟ ଛୁଆ ବି ମୋବାଇଲ ଧରୁଛି, ମୁଁ କାହା କଥା କ'ଣ କହିବି? ମୋ ଘର ଛୋଟ ଛୁଆ ମୋବାଇଲ ଧରୁଛି, ତା ଉପରେ କ'ଣ ପ୍ରଭାବ ପଡ଼ିବ? ସିଏ ଆମକୁ ଦେଖିବା ପାଇଁ ତ ମୋବାଇଲ ଖୋଲିବ ନା। ଆମେ ଏସବୁ ପ୍ରସଙ୍ଗରେ କହିଲା ବେଳକୁ ସିଏ ଆହୁରି ଜାଣିବାକୁ ଚେଷ୍ଟା କରିବ ନା ନାହିଁ କୁହନ୍ତୁ? ତ ବହୁତ ସାରା ଜିନିଷ ଅଛି ଯେଉଁଟାକି ଆଫେକ୍ଟ କରୁଛି ସୋସାଇଟିକୁ, ଆହୁରି ଡେଷ୍ଟ୍ରୟ କରୁଛି, ଡେଷ୍ଟ୍ରକ୍ଟିଭ ରାସ୍ତାକୁ ନେଉଛି। ମୁଁ ଅନୁରୋଧ କରିବି କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଉଭୟଙ୍କୁ, ଆମର IT ମିନିଷ୍ଟରଙ୍କୁ ବି ଅନୁରୋଧ କରିବି, ସୋସିଆଲ ମିଡ଼ିଆ ପାଇଁ ଗୋଟେ ତୁରନ୍ତ ଗୋଟେ ମାନେ ଲିମିଟେସନ୍ସ ଆସୁ। ଏନିବଡି କିଛି ଆଗେ ତ ଗୋଟେ ଯେଉଁ ଫେସବୁକ୍ ଆଉ ଇନଷ୍ଟା ଆଉ ଏସବୁ ସୋସିଆଲ ନେଟୱାର୍କିଂ ସାଇଟ୍ସରେ ଯେଉଁ ମନ ଇଚ୍ଛା ଆକାଉଣ୍ଟ ଖୋଲାଯାଉଛି, ତାର କିଛି ଲିମିଟେସନ୍। ବର୍ତ୍ତମାନ ଗୋଟେ ଛୋଟ ଛୁଆ, 6 କ୍ଲାସ୍ରେ ପଢ଼ୁଥିବା ଛୁଆ, ତାର ଆକାଉଣ୍ଟ ଅଛି, ଇନଷ୍ଟା ଆକାଉଣ୍ଟ ଅଛି। କାହିଁକି ଅଛି ଆଜ୍ଞା? କ'ଣ ଲିମିଟେସନ୍ ଅଛି? କିଏ ପଚାରିବ "Are you 18?" ସେ ଜାଣିଗଲା 18, ଆପଣ ବୁଝିଗଲେ 18, ଆଉ ଖୋଲିଗଲା ଆକାଉଣ୍ଟ। Something should be done. କିଛି ଆଧାର କାର୍ଡ଼ ହଉ ବା any kind of thing generate କରାଯାଉ, ସେମିତିକି ମାନେ ଆମେ କଣ୍ଟ୍ରୋଲ କରିପାରିବା। କୋଉଠି ନା କୋଉଠି ଏଇସବୁ ଜିନିଷକୁ ନେଇକି କ୍ରାଇମ୍ ବି ବଢ଼ୁଛି। ଆପଣଙ୍କର ସୋସିଆଲ ମିଡ଼ିଆଠୁ ନେଇକି ମାନେ ସୋସିଆଲ ନେଟୱାର୍କିଂ ସାଇଟ୍ରୁ ବହୁତ ପ୍ରକାର କ୍ରାଇମ୍ ବି ଘଟୁଛି। ତ ସବୁ ଜିନିଷ ଇଣ୍ଟରଲିଙ୍କ ଅଛି। କାର୍ଯ୍ୟାନୁଷ୍ଠାନ ଆଉ ଡିପାର୍ଟମେଣ୍ଟାଲ ମାନେ ପ୍ରୋସିଡ଼ିଂସର ଆବଶ୍ୟକତା ରହିଛି।